ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ାରେ 20,000 ଟଙ୍କାରେ ଶିଶୁ କନ୍ୟାକୁ ବିକ୍ରି ଘଟଣା ତଦନ୍ତ ପାଇଁ ଚାନ୍ଦିଲି ଥାନାର ଉକ୍ତ ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ। ଦାରିଦ୍ର୍ୟ ପାଇଁ ବିକ୍ରି ହୋଇଥିବା ଅଭିଯୋଗ ନେଇ ବାପା ମାଆଙ୍କୁ ପଚରାଉଚରା ଜାରି। ଶିଶୁ କନ୍ୟାକୁ ସିଡବ୍ଲ୍ୟୁସି ହସ୍ତାନ୍ତର କରି ନେଇଥିବା ଆନ୍ଧ୍ର ଦମ୍ପତି। ବାଲିପାଟଣା ଅଞ୍ଚଳରେ ପାଗଳ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ରେ 3 ଜଣ ଗୁରୁତର ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତାଟି କବାଟ ବନ୍ଦ କରି ଘରେ ରହୁଛନ୍ତି ଲୋକେ। କାବୁ କରିବାକୁ ବନ କର୍ମଚାରୀ ନୟାନ୍ତ, ଗାଁରେ ଆତଙ୍କ। କେନ୍ଦ୍ରାପଡ଼ାରେ ଦାଦାପୁତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ମୃତକ ଜଗତସିଂହପୁର ଜିଲ୍ଲା କଣ୍ଟାପଡ଼ା ଗାଁର। ପେଟରେ ଯନ୍ତ୍ରଣା ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି। କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ମାତିଛନ୍ତି ଆନ୍ଧ୍ରା ପିମ୍ପୁଡ଼ି, ହନ୍ତସନ୍ତ ଗ୍ରାମବାସୀ। ପିମ୍ପୁଡ଼ି ପାଇଁ 6 ମାସ ହେଲା ନିମାପଡ଼ା ସାହାଦାପଡ଼ା ଗାଁର ଜୀବନ ଅସ୍ତବ୍ୟସ୍ତ। ପିଇବା ପାଣି, ରୋଷେଇ ଘର ପର୍ଯ୍ୟନ୍ତ ସବୁଆଡ଼େ ପିମ୍ପୁଡ଼ି ସାଲୁବାଲୁ। ପିମ୍ପୁଡ଼ି ଭୟରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଏବଂ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। କାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି। 23 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପରବର୍ତ୍ତୀ 2 ଦିନରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତ ସମ୍ଭାବନା ନେଇ ଏକ୍ସରେ ସୂଚନା ଦେଲେ ପାଣିପାଗ ବିଜ୍ଞାନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାରଙ୍ଗ ତ୍ରିଶୂଳିଆରେ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା। ତେବେ ଏହି ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତେବେ ଅଭିଯୁକ୍ତ ଜଣକ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ତେବେ ପୀଡ଼ିତାଙ୍କ ପରିବାର ମଧ୍ୟ ଝାଡ଼ଖଣ୍ଡର ବୋଲି ସୂଚନା ଦେଇଛନ୍ତି ଡିସିପି। ତେବେ ଅଭିଯୁକ୍ତକୁ ଧରିବା ପାଇଁ 3ଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତାଙ୍କର ଉତ୍ତମ ଚିକିତ୍ସା ତଦାରଖ ଲାଗି ଜଣେ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଶିଶୁ କନ୍ୟାକୁ ଦୁଷ୍କର୍ମ ନେଇଥିବା ନେଇ ଅଭିଯୋଗ ଆସିଥିଲା। ଆଉ ତ୍ରିଶୂଳିଆ ଅଞ୍ଚଳରେ ଏକ ଇଟାଭାଟିରେ ଦୁଷ୍କର୍ମ ହୋଇଥିବା ନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୀଡ଼ିତାଙ୍କ ପ୍ରଥମେ ଶିଶୁ ଭବନ, ପରେ ଅଧିକ ଚିକିତ୍ସା ଲାଗି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି।
और ଲୋକାଲ ଏରିଆରେ ବି ଯେଉଁଠି ଯେଉଁଠି ଆକ୍ୟୁଜ୍ ଯାଇପାରେ ଆବସ୍କଣ୍ଡ ହେଲା ପରେ, ସେଠି ତା ପାଇଁ ମଧ୍ୟ ଗୋଟେ ଟିମ୍ ଆମେ ଫର୍ମ କଲୁ। ତ ଏଇ ତିନିଟା ଟିମ୍ ଫର୍ମ କଲା ପରେ ଆମର ଯେଉଁ ଲୋକାଲ ଟିମ୍ ଥିଲା, ଯେଉଁ ଆମର କଟକ ୟୁପିଡି ଏରିଆରେ ସବୁ ଜାଗାରେ ଭେରିଫାଇ କରୁଥିଲା, ସେ ଟିମ୍ ଆଜି ସକାଳେ ଆକ୍ୟୁଜ୍କୁ ଧରିବାରେ ସଫଳ ହେଇଛି। ତା ପାଇଁ ମୁଁ ଆଇଆଇସି ବାରଙ୍ଗ ପିଏସ୍ और ଏସିପି ଜୋନ୍ 4କୁ ଆପ୍ରିସିଏଟ୍ କରୁଛି କି ସେମାନେ ହାର୍ଡ଼ୱାର୍କ ଯୋଗୁଁ ଏଟା ଆକ୍ୟୁଜ୍ଡ ଆମେ ଆପ୍ରିହେଣ୍ଡ କରିପାରିଛୁ। ତାପରେ ଇଏ ଘଟଣାରେ ଲୋକେସନ୍ ହେଉଛି ଗୋଟେ ଫ୍ଲାଇ ଆଶ୍ ବ୍ରିକ୍ ଫ୍ୟାକ୍ଟ୍ରି ଅଛି ବାରଙ୍ଗ ଥାନା ଅଣ୍ଡରରେ, ସେଇଠି ଇଏ ଘଟଣା ହେଇଛି। ଟାଇମ୍ ଅଫ୍ ଅକରେନ୍ସ ପାଖାପାଖି 3ରୁ 4 PM ଗତକାଲି 19 ତାରିଖକୁ ଏ ଘଟଣାଟା ହେଇଛି। ବର୍ତ୍ତମାନ ଭିକ୍ଟିମ୍ ଭଲ ଅଛନ୍ତି ଆଉ ଭିକ୍ଟିମ୍ରେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଜଣେ ଲେଡି ଇନ୍ସପେକ୍ଟରକୁ ମୁଁ ଦାୟିତ୍ୱ ଦେଇଛି।
ଦାରିଦ୍ରତା ଯୋଗୁଁ ନିଜର ନବଜାତ ଶିଶୁକନ୍ୟାକୁ ବିକ୍ରି କରିବା ଘଟଣାରେ ନବଜାତ ଶିଶୁକୁ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରିଛନ୍ତି ପାଳିତ ମା ବାପା। ଗତ 11 ତାରିଖରେ ଚାନ୍ଦିଲ ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିର ରାହୁଲ ଧାନବାଡ଼ି ଓ ମା କୁମୁଦ 20,000 ଟଙ୍କାରେ ଶିଶୁକନ୍ୟାକୁ ଆନ୍ଧ୍ର ଦମ୍ପତି ହାତରେ ଟେକି ଦେଇଥିଲେ। ଚଳିତ ମାସ 3 ତାରିଖରେ ଜନ୍ମ ହୋଇଥିବା ଶିଶୁକନ୍ୟାକୁ ଗତ 11 ତାରିଖରେ ବିକ୍ରି କରିଦେଇଥିଲା ମା।
15 ବର୍ଷ ଏମିତି ହେଉଛି, ତାଙ୍କ ପିଲା ଜିଲା କିଛି ନାହିଁ ସାର୍। ହେଲେ ଆମର ନୂଆପଡ଼ାର ସାର୍ ରାହୁଲ ଭାଇ, ତାଙ୍କର ଝିଅ ଅଛନ୍ତି, ତାଙ୍କୁ ଯାଇକିନା ଆମର ଭଉଣୀ ପୋଷିବା ପାଇଁ ପିଲା ଦେବେ ବୋଲିକିନା ତାଙ୍କୁ କହିଲାରୁ ଆମେ ତାଙ୍କ ପିଲାକୁ ଆମେ ନେଇକିନା ଆମେ ଦେଖିବୁ ବୋଲିକିନା ଆମକୁ ରାଜି ହେଲୁ ସାର୍। ଆମର ଇଏ ଯାକ ପ୍ରୋସେସିଂ ଏଠି ପର୍ଯ୍ୟନ୍ତ ଅଛି ବୋଲି ଆମେ ଏ ଯାକ କିଛି ଆମେ ଜାଣିନୁ। ଜାଣିଥିଲେ ତ ଆଗରେ ଆସିକରି ଆମେ କରିଥାନ୍ତୁ।
ବଣେଇ ଉପଖଣ୍ଡର ନରେନ୍ଦ୍ର ଏକ ଗୁରୁତର ରୋଗୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣୁଥିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଟକି ରହିଥିଲା ଆମ୍ବୁଲାନ୍ସ। ତେବେ ଡ୍ରାଇଭର ଗାଡ଼ିକୁ ସଜାଡ଼ିବାରେ ଅକ୍ଷମ ହେବାରୁ ମଝି ରାସ୍ତାରେ ଗୁରୁତର ରୋଗୀକୁ ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ହୋଇପାରିନଥିଲା। ପରେ ଉକ୍ତ ସ୍ଥାନରୁ 25 କିଲୋମିଟର ଦୂରରେ ଥିବା ଖୁଣ୍ଟାଗାଁ ଅଞ୍ଚଳରୁ ଆମ୍ବୁଲାନ୍ସ ଆସିବା ପରେ ଗୁରୁତର ରୋଗୀଙ୍କୁ ଉକ୍ତ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଯାଇଥିଲା। ଏନେଇ ଉକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି ଯେ ବାରମ୍ବାର ଏମିତି ଅନେକ ଆମ୍ବୁଲାନ୍ସ ଖରାପ ହେଉଛି ଏବଂ ଆମେ ମଧ୍ୟ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଡାଉନଟା ଓହ୍ଲାଉଥିଲି, ଷ୍ଟାର୍ଟ ବନ୍ଦ ହେଇଗଲା ଆଜ୍ଞା। ତାପରେ ପ୍ରୋବ୍ଲେମଟା ତ ଆଜ୍ଞା ଜାଣି ହଉନି କ'ଣ ହେଇଛି ଯେ।
ପ୍ରୋବ୍ଲେମ କ'ଣ ହେଇଛି? ପେସେଣ୍ଟ ନେଇଯାଇଛ, କେମିତି କ'ଣ କରିବ? ସିରିୟସ୍ ପେସେଣ୍ଟ ଅଛନ୍ତି।
ସାର୍, ଅଲ୍ଟରନେଟର ଗାଡ଼ି ମଗା ହେଇଛି ସାର୍।
ତ ହେଇଗଲାଣି, ଅଧଘଣ୍ଟା ଉପରେ ହେଇଗଲାଣି।
ଖୁଟୁଗାଁ ଗାଡ଼ି ଆସୁଛି।
ଅଧଘଣ୍ଟା ଉପରେ ହେଇଗଲାଣି। କୋଉଠୁ ଗାଡ଼ି ଆସୁଛି?
ଖୁଟୁଗାଁ।
କୁଟୁମାରେ ଆସିବ, ସେ ତ ଘଣ୍ଟାଟେ ଲାଗିଯିବ।
ଆଜ୍ଞା।
ପେସେଣ୍ଟ ସିରିୟସ୍ ଅଛନ୍ତି।
ଗାଡ଼ି ଠିକ୍ ସେ ସର୍ଭିସିଂ ହଉନି କି?
ସର୍ଭିସିଂ ଆଜ୍ଞା, ମେଣ୍ଟେନାନ୍ସ ବାଲା ତ ସବୁବେଳେ ଟିକେ ଦୁର୍ବଳତା ରଖୁଛନ୍ତି, ମେଣ୍ଟେନାନ୍ସ ଠିକ୍ ଟାଇମରେ କରୁନାହାନ୍ତି ଆଉ।
ଗୋଟିଏ ଆମ୍ବୁଲାନ୍ସ କି ସବୁ ଆମ୍ବୁଲାନ୍ସ ମେଣ୍ଟେନାନ୍ସ ପ୍ରୋବ୍ଲେମ ଅଛି ଆପଣ?
ମେଣ୍ଟେନାନ୍ସ ପ୍ରୋବ୍ଲେମରେ ଆଜ୍ଞା ବହୁତ ଆମ୍ବୁଲାନ୍ସ ବ୍ରେକଡାଉନ୍ ହେଇକି ପଡ଼ିଛି ଆମର।
ତ ଏ ନେଇକି ଆପଣମାନେ ଅଥରିଟିକୁ ଜଣାଉଛନ୍ତି?
ଆଜ୍ଞା।
ଆମ୍ବୁଲାନ୍ସ ପ୍ରୋବ୍ଲେମ ରହୁଛି, ସର୍ଭିସିଂ ହଉନି?
ଆଜ୍ଞା।
ସେ କ'ଣ କହୁଛନ୍ତି?
ସେ ତ ଏବେ ନୂଆ ଆମର କମ୍ପାନୀ ଅକ୍ଟୋବର 21ରୁ ନେଇଛି, ତ ମେଣ୍ଟେନାନ୍ସ କିଏ ବୁଝୁଛି ଆମର ମ୍ୟାନେଜର ମାନେ ବି ଜାଣିନାହାନ୍ତି ଠିକ୍।
ବଡ଼ ଭଉଣୀ ଶାନ୍ତିଲତା ସାହୁ ସକାଳୁ ଭୋରରୁ ବାନ୍ତି ହେଲା। ବାନ୍ତି ହେଲା ପରେ ଉଠି ପାରିଲା।
ତାପରେ?
ତ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ନଉଥିଲୁ। ଏଇଟା ଫ୍ୟାକ୍ଟ୍ରିରେ 10 ମିନିଟ୍ ହେଲା ଗାଡ଼ିଟା କ'ଣ ଖରାପ ହେଇଛି।
କେମିତି ଯିବ?
ଏଇଟା ଆମ୍ବୁଲାନ୍ସ ଆଉ ଗୋଟେ ଡାକିଛନ୍, ଆସିଲେ ଯିବୁ ବୋଲି।
ହଇରାଣ ହେଲାନି କି ଆଜି? ପେସେଣ୍ଟ କେତେବେଳେ କଣ ଯଦି କିଛି ହେଇଯାଏ?
ହଇରାଣ ହେବାକୁ ପଡ଼ିଲା। ହଁ, ଟିକେ ହଇରାଣ ହେବାକୁ ପଡ଼ିଲା। ପେସେଣ୍ଟ ଟିକେ ଜରୁରୀ ଥିଲା।
ଜରୁରୀ ଥିଲା।
ଆଜ୍ଞା।
ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଜଗତସିଂହପୁର ଜିଲ୍ଲା ଦୁଇ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କଣ୍ଟାପଡ଼ା ଗାଁର ଗୋପବନ୍ଧୁ ସାମଲ, ତିର୍ତ୍ତୋଲ ଅଞ୍ଚଳର ସିରସ୍ତା ଗାଁର ବିଭୂତି କୁମାର ସାମଲ ବୋଲି ଜଣାପଡ଼ିଛି। ଉଭୟଙ୍କୁ ମଙ୍ଗଳବାର ରାତିରେ ଗୁରୁବାର ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ବିଭୂତିଙ୍କ ବୟସ ପାଖାପାଖି 52 ବର୍ଷ ହୋଇଥିବା ବେଳେ ଗୋପବନ୍ଧୁଙ୍କ ବୟସ 65 ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ଉଭୟ ସମ୍ପର୍କୀୟ ଦାଦା ପୁତୁରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ନିଶାସକ୍ତ ଅବସ୍ଥାରେ ଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଏନେଇ ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅଧୀନ ସରିପୁର ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ତେବେ ମାଙ୍କଡ଼ କାମୁଡ଼ାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଛି ଦିନ ତଳେ ମାଙ୍କଡ଼ 2 ଜଣଙ୍କୁ କାମୁଡ଼ି ଗୁରୁତର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। ସେଗୁଡ଼ା ମାଙ୍କଡ଼ ଆତଙ୍କକୁ ନେଇ ଆଖପାଖ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗ୍ରାମବାସୀ ଠେଙ୍ଗା ବାଡ଼ି ଧରି ବାହାରକୁ ଯାଉଛନ୍ତି। ଲାଲ ପିମ୍ପୁଡ଼ିଙ୍କ କାରବାରରେ ପୁରା ଗାଁ ରହିଛି କଲବଲ। ତେବେ ଘର, ବାରି, ଖେଳ ପଡ଼ିଆ, ଦାଣ୍ଡ ଚାରିଆଡ଼େ ପୁଳା ପୁଳା ଲାଲ ପିମ୍ପୁଡ଼ି। କେବଳ ମଣିଷ ନୁହନ୍ତି, ଗାଈ ଗୋରୁ, ଛେଳି ମେଣ୍ଢା ବି ବାଦ ପଡ଼ୁନାହାନ୍ତି ପିମ୍ପୁଡ଼ିଙ୍କ କବଳରୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ସାହାଡ଼ାପଡ଼ାରେ ଲାଲ ପିମ୍ପୁଡ଼ିର ଆତଙ୍କ ଦେଖାଦେଇଛି। ସାହାଡ଼ାପଡ଼ା ଗାଁର 50 ଉର୍ଦ୍ଧ୍ୱ ପରିବାର, 400ରୁ ଅଧିକ ଲୋକ ବସବାସ କରନ୍ତି। ପିମ୍ପୁଡ଼ି ଭୟରେ କୀଟନାଶକ ଲକ୍ଷଣ ରେଖାରେ ଗାର ପକାଇ ମଝିରେ ପିଲା ପାଠ ପଢ଼ୁଛନ୍ତି। ଏପଟେ ଗାଈ ଗୋରୁ ଭୋଗୁଛନ୍ତି ଯମ ଯନ୍ତ୍ରଣା। ପିମ୍ପୁଡ଼ି କାମୁଡ଼ା ପରେ ଯନ୍ତ୍ରଣା ହେବା ସହିତ ସେହି ସ୍ଥାନରେ କିଛି ସମୟ ପର୍ଯ୍ୟନ୍ତ ଫୁଲିଯିବାର ଗ୍ରାମବାସୀମାନେ କହିଛନ୍ତି। ସରପଞ୍ଚଙ୍କ ବିରୋଧରେ ଗତ 23 ତାରିଖରେ ଅନାସ୍ଥା ପ୍ରସ୍ତାବ କରିଥିଲେ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟା। ତେବେ ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ, ମନମୁଖୀ କାର୍ଯ୍ୟ, ଲୋକଙ୍କଠାରୁ ଖୁଲମଖୁଲା ବେଧଡ଼କ ଲାଞ୍ଚ ନେବା, ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଚୌକିରେ ବସିବା ଏବଂ ମଦ୍ୟପାନ କରି ଅଶ୍ଳୀଳ ଗାଲିଗୁଲଜ କରିବା ନେଇ ଅଭିଯୋଗ କରାଯାଇଥିଲା। ଏନେଇ ଆଜି ତାଲପାଲି ଗ୍ରାମ ପଞ୍ଚାୟତଠାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ କିଛି ଦିନ ତଳେ ବିଷପାନ କରିଥିଲେ ତାଲପାଲି ସରପଞ୍ଚ। ଆଜି ଅନାସ୍ଥା ଭୋଟରେ ଅନୁପସ୍ଥିତ ଥିଲେ ସରପଞ୍ଚ ଉର୍ମିଳା ସେଠୀ। 15 ଜଣ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୋଧରେ ଭୋଟ ଦେଇଛନ୍ତି ଓ ସରପଞ୍ଚଙ୍କ ଅନାସ୍ଥା ଭୋଟରେ ପରାଜିତ ହୋଇଛନ୍ତି। ତେବେ ନିର୍ବାଚନ ପରିଚାଳନା କରିଥିଲେ ଗାଇସିଲେଟ ତହସିଲଦାର ଟିଟସ୍ ମହାନନ୍ଦିଆ, ଗାଇସିଲେଟ ଥାନାଧିକାରୀ ପ୍ରଶାନ୍ତ ସାମଲ ଶାନ୍ତି ରକ୍ଷା କରିଥିଲେ।
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ। ଉର୍ମିଳା ସେଠ ସରପଞ୍ଚ, ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଇନ କାର୍ଯ୍ୟକ୍ରମଟା?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର।
ନମ୍ବର ୱାର୍ଡ।
ହଁ, ଆଜି ଯେନ୍ ଅନାସ୍ଥା ପ୍ରସ୍ତାବ ରହିଥିଲା, କେତେ ଜଣ ଯୋଗ ଦେଇଥିଲେ?
ଆଜି ଆମ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ରହିଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ଆଉ ଆଉ ସେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା ନାହିଁ?
ପୂର୍ବତନ ସରପଞ୍ଚ ଯିଏ ଥିଲେ ତାକୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ୍ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକରି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ କାର୍ଯ୍ୟାଳୟର ହଙ୍ଗାମା। ଅତିରିକ୍ତ ତହସିଲଦାରଙ୍କ ସାର୍ଟ କଲର ଧରି ମାଡ଼ ମାରିଲେ ମହିଳା। ଆଜି ଏପରି କିଛି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ କାର୍ଯ୍ୟାଳୟରେ। ତେବେ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିବା ଅତିରିକ୍ତ ତହସିଲ ଜଣକ ହେଲେ ସୋମକେଶ ନାୟକ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଆଜି ଦିନ 1ଟା ସମୟରେ କିଛି ମହିଳା ପୁରୁଷ ଦେଓଗାଁ ତହସିଲ କାର୍ଯ୍ୟାଳୟକୁ ଜାତିଗତ ସାର୍ଟିଫିକେଟ୍ ନ ଦେବାର ଅଭିଯୋଗ କରି ତହସିଲ କାର୍ଯ୍ୟାଳୟକୁ ପଶିଥିଲେ। ତେବେ ଜାତିଗତ ସାର୍ଟିଫିକେଟ୍ ଦେବାରେ ବିଳମ୍ବ ହେବାରୁ ଜଣେ ଯୁବକ ଚାକିରିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଥିଲେ ଏବଂ ଅତିରିକ୍ତ ତହସିଲଦାର ସୋମକେଶ ନାୟକଙ୍କ ଯୁକ୍ତିତର୍କ କରିଥିଲେ। ଏହି ସମୟରେ ଜଣେ ମହିଳା ହଠାତ୍ ଉତ୍ତ୍ୟକ୍ତ ହୋଇ ଅତିରିକ୍ତ ତହସିଲଦାରଙ୍କ ସାର୍ଟ କଲର ଧରି ମାଡ଼ ମାରିଥିଲେ।
କୁଲି ପୁଲିସ ମାନକେ ଆଦିବାସୀ ନେତା କୁଲି ଆର୍ ପୁଲିସ ଗୋଟେ କାଷ୍ଟ। ଏଇଟା ଆମେ ହାଇକୋର୍ଟରେ ବି ଡିଗ୍ରୀ ପାଇଛୁ। ହାଇକୋର୍ଟରେ ବି ସ୍ପଷ୍ଟ ଲେଖା ହେଇଛେ, "There are no difference between Kuli and Kulis. Kuli and Kulis is one and same caste" ବୋଲି ଲେଖା ହେଇଛେ। ତାର ବାହାରେ ଆଜ୍ଞା ମାନେ କେନ୍ତା ପାଠ ପଢ଼ିଛନ୍, କାଣା ପଢ଼ିଛନ୍ ଯେ ସେ ବୁଝି ନାଇଁ ପାରୁଛନ୍। ଯେ ଅଫିସର ମାନେ ତହସିଲଦାର ବି କହୁଛନ୍ ସେଟା, ଆଡ଼ିସନାଲ୍ ତହସିଲଦାର ବି କହୁଛନ୍ ସେଟା ଯେ ସୁପ୍ରିମକୋର୍ଟ ଦଉ, ହାଇକୋର୍ଟ ଦଉ, କଲେକ୍ଟର ଦଉ, ଯେ ବି କହୁ, ଆମେ ନାଇଁ ଦଉ। ପାୱାର ଆମର ହାତେ ପଡ଼ିଛେ, ଆମେ ଆମର ମନମାନି କର୍ମୁ ବୋଲେ ଏଟା ଜଙ୍ଗଲି ରାଜ ନାଇଁ ଚାଲିଛେ ଆଉ କାଣା ଚାଲିଛେ ଆଜ୍ଞା?
ଏ ଦେଖୁନ୍, ଆମକୁ ଆମର କାଷ୍ଟ ସାର୍ଟିଫିକେଟ୍ ଦିଆ ନି ହେବା, ଯେନ୍ଟାକି ସୁପ୍ରିମକୋର୍ଟରୁ ବି ଅର୍ଡ଼ର ଆସିଛି, ସେଟାକେ ଏଡିସନାଲ ସାର୍ ଅମାନ୍ୟ କରୁଛନ୍।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି ତାଙ୍କୁ ନ୍ୟୁନ କରି ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। ତେବେ ଆଉ ତାଙ୍କ ସରକାରୀ କାର୍ଯ୍ୟାଳୟ ତାଙ୍କ ଜ୍ଞାତ ସାରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ଅତି ବିକୃତ କରି ଥୁଆଯାଇଛି, ଯାହାକୁ ନେଇ ସହର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସରକାରୀ କାର୍ଯ୍ୟାଳୟରେ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ବିଭିନ୍ନ ମହଲରୁ ତୀବ୍ର ପ୍ରତିଯୋଗ କରିବା ସହ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ରକୁ କାଳିରେ ବିକୃତ କରାଯାଇଥିବା କାର୍ଯ୍ୟକୁ ବିରୋଧ କରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ତରଫରୁ ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ତା ସାଙ୍ଗରେ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହୋର୍ଡ଼ିଂ ଲାଗିଥିଲା, ଫଟୋ ଲାଗିଥିଲା, କମ୍ବାଇନ୍ ଫଟୋ ଅଛି ସେଠି ହୋର୍ଡ଼ିଂରେ। ତାଙ୍କର ମୁହଁକୁ ବିକୃତ କରାଯାଇଛି ଏବଂ ସେଥିରେ ନିଶ କରିଦେବା, ଦାଢ଼ି କରିଦେବା, ଗୋଟେ ଅତି ଫାଜଲାମି ବାଚଳାମି ଏକ ସରକାରୀ କାର୍ଯ୍ୟାଳୟରେ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ ଏବଂ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ପାଇଁ କେଉଁଝର ଟାଉନ ଥାନା ପୋଲିସ ନିକଟରେ ଅଭିଯୋଗ କଲୁ।
ସରକାରୀ ଲୋଗୋ ଲାଗିଥିବା ଭିତରେ ଯେଉଁ ପ୍ରକାରର ଇଏ ଅଛି, ତାକୁ ଯେଉଁମାନେ ବିକୃତ କରିଛନ୍ତି, ସେମାନେ ଦେଖୁଛନ୍ତି ମୋହନ ବାବୁଙ୍କର ଯେଉଁ ପ୍ରକାରର ନେମ୍ ଆଣ୍ଡ ଫେମ୍ ବଢ଼ି ଚାଲିଛି। ଆରେ ବାବୁ ଶଳା, ଇଏ ତ ଆସିଗଲେ, ମୋହନ ବାବୁ ତ ଆସିଗଲେ, ଇଏ ଆମର ତ ତିନି ପାଞ୍ଚରୁ ଆମେ ପଳେଇବୁ। ଯେଉଁମାନେ ଅଫିସର ଇଏ ହେଇଛନ୍ତି, ପ୍ରଥମ ସେଇ ଯେଉଁ ସରକାରୀ ଅଫିସର ଯେଉଁ ଇଏ ଅଛନ୍ତି, ଅଫିସରଙ୍କୁ ଆଗେ ଟର୍ମିନେସନ୍ କରିବା ଦରକାର।
କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ପଚି ସଢ଼ିଗଲାଣି ଆଳୁ ବିହନ। ସରକାରଙ୍କ ଆଳୁ ମିଶନ ଗତି କୁଆଡ଼େ? ତେବେ ରାଜ୍ୟ ସରକାର ଆଳୁ ସମସ୍ୟାର ଦୂର କରିବା ପାଇଁ ଯେତେ ଚେଷ୍ଟା କଲେ କ'ଣ ହେବ, ପ୍ରଶାସନ ଅଧିକାରୀଙ୍କ ଖାମଖୁଆଲ ମନୋଭାବ ଯୋଗୁଁ ସରକାର ବଦନାମ ହେବା ସହିତ ରାଜ୍ୟରେ ଆଳୁ ସଙ୍କଟ ବଢ଼ିବାରେ ଲାଗିଛି। ଚାଷୀଙ୍କ ଚାଷ କରିବା ପାଇଁ ହେବାକୁ ଥିବା ଆଳୁ ବିହନ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ତେବେ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଗୋଟିଏ ଟ୍ରକ୍ ଆଳୁ ବିହନ ପଡ଼ି ପଚି ନଷ୍ଟ ହେବାକୁ ବସିଲାଣି। ତେବେ ସଠିକ୍ ସମୟରେ ଚାଷୀଙ୍କୁ ଆଳୁ ବିହନ ନ ଦେଇ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ନିଘୋଡ଼ ନିଦରେ ଶୋଇଛନ୍ତି। ଏପରିକି ପଚା ସଢ଼ା ଦୁର୍ଗନ୍ଧରେ ରାସ୍ତାରେ ଯାଉଥିବା ଲୋକଙ୍କର ନାକ ଫାଟି ପଡୁଛି। ତେବେ ଏ ନେଇ ଚାଷୀମାନଙ୍କଠାରୁ ଅଭିଯୋଗ ପାଇଁ ଆଜି ଖୋଦ୍ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଅଫିସରେ ପହଞ୍ଚି ଆଳୁ ବିହନ ଏପରି ଅବସ୍ଥା ଦେଖି ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସରକାରଙ୍କ କୃଷିଙ୍କଠାରୁ ଆୟ ବହିର୍ଭୂତ ବୃଦ୍ଧି ସମୃଦ୍ଧ କରିବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ଏଠାରେ ବିହନକୁ ସଠିକ୍ ଭାବରେ ରଖାଯାଏ ନାହିଁ। ଅଫିସରଙ୍କର ଅବହେଳା କାରଣ ଏପରି ହୋଇଥିବା କହିଛନ୍ତି।
ବହୁତ ଦିନ ହେଲା ଆଳୁ ଆସିଲାଣି। ମୁଁ ତ ଆସିକି ଚାଷୀମାନେ କମ୍ପ୍ଲେନ୍ କଲା ପରେ ମୁଁ ଆସିଥିଲି, ଦେଖିଲି ଯେ ଏଠି ବିହନକୁ ରଖିକି ବହୁତ ସମୟ ଠିକ୍ ଠାକ୍ ସୁରକ୍ଷିତ ରଖା ନଯିବା କାରଣରୁ ଏବଂ ତାର ବିହନକୁ ଯେଭଳି ଭାବରେ ରଖିବା କଥା, ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଚାଷର ଯେଉଁ ତା ନିୟମ, ତାକୁ ପାଳନ କରାଯାଇନି। ତାକୁ ଏମିତି ଯେମିତି ମାନେ ସେମିତି ରଖିଦିଆହେଇଛି, ଯାହାଫଳରେ କି ବିହନ ଏଠି ପଚିଯାଇଛି, ଏଠି ମନୁଷ୍ୟକୃତ ଏଠି କରାହେଇଛି। ତଦନ୍ତ ହେବ, ଏଥିପାଇଁ କେଉଁମାନେ ଦାୟୀ, ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ କହିଦେଉଛି, ଏଠି ଯେଉଁ ଆସିଛି ଆପଣଙ୍କର ଆଳୁ ଆସିଛି, ସେ ଆଳୁରେ ଯେତିକି ପଚା ଅଛି ତାକୁ ସବୁ ବାହାର କରାହେଉଛି ଏବଂ ଥରେ ଚେକିଂ କରାହେଇଛି। ଏବେ ପୁଣି ଆମେ କେବିକେ ସାଇଣ୍ଟିଷ୍ଟକୁ ଡାକିଛୁ, ଜଷ୍ଟ ଆସିକି ପହଞ୍ଚିବେ। ଯେତିକି କେଜି ବାହାରିବ ସେତିକି ଚାଷୀଙ୍କୁ ଦିଆଯିବ ଭଲଟା, ବାକି ଖରାପ ଆମେ ତାଙ୍କୁ ପେମେଣ୍ଟ କରିବୁ ନା। ନାଇଁ, ସେ 5 କେଜି ଆମେ ଦେବୁନି, କମ୍ପାନୀକୁ ପେମେଣ୍ଟ ହେବନି। ଆମେ 5-6 ଦିନ ହେଇଛି। ନା, ମାସେ କାହିଁ ହେବ? ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି। ଆପଣ ପ୍ରଥମ ଟ୍ରିପ୍ଟାକୁ ଦେଖିକି କହୁଛନ୍ତି। ଏଇଟା ସେକେଣ୍ଡ ଟ୍ରିପ୍ଟା ଆସିଛି, 5-6 ଦିନ ହେଇଛି। ତା ଦେହରେ ଆମେ ଗୋଟେ କାମ କରୁଛୁ, ଯେଉଁ ଓଜନର ମାଇନସ୍ ହେଇକି ଆମେ ରିସିଭ୍ କରିଛୁ 400 ବସ୍ତା, ଆମେ କୁଇଣ୍ଟାଲରେ ହିସାବ କରିକି ରିସିଭ୍ କରିନାହୁଁ।
ବିଭିନ୍ନ ସମସ୍ୟା ଦାବିରେ ବିଦ୍ୟାଳୟରେ ତାଲା ପଡ଼ିଛି। ତେବେ ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ବସି ରହିଛନ୍ତି, ପ୍ରତିବାଦ ଧାରଣା। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଶିକ୍ଷା ସର୍କଲ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଣ୍ଡୁରେ ଜଣାପଡ଼ିଛି। ତେବେ ଏହି ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତେବେ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 159 ଥିବାବେଳେ 5 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇଥିବା ବିଦ୍ୟାଳୟ ଶିକ୍ଷକମାନେ ଅଧିକାଂଶ ସମୟରେ ଅନ୍ୟାନ୍ୟ କାମରେ ଯିବାରୁ 8ଟି ଶ୍ରେଣୀ ଶିକ୍ଷକମାନେ ଶିକ୍ଷାଦାନ କରିପାରୁନାହାନ୍ତି। ତେବେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଖେଳ ପଡ଼ିଆ ଜବରଦଖଲକାରୀଙ୍କ କବଳରେ ରହିଛି। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀମାନେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ସ୍ଥାୟୀ ଜମି ପଟ୍ଟା, ଜବରଦଖଲରେ ଥିବା ବିଦ୍ୟାଳୟ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ବ୍ଲକ ଶିକ୍ଷାଧିକାରୀ, ଟାଙ୍ଗୀ ତହସିଲଦାର, ଉପଜିଲ୍ଲାପାଳଙ୍କ ଖୋର୍ଦ୍ଧା ଓ ଜିଲ୍ଲାପାଳଙ୍କ ଖୋର୍ଦ୍ଧା ନିକଟରେ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏନେଇ ଶିକ୍ଷାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବିଦ୍ୟାଳୟ ଫାଟକ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ପ୍ରତିବାଦ କରି ବସିଛନ୍ତି।
ଆଉ ଏଠି ଆମର ଆମେ ସବୁ ବସିଛୁ ଛାତ୍ରଛାତ୍ରୀଗଣ। ଆଉ ଆମର ଏଠି ଖେଳ ପାଇଁ ପଡ଼ିଆ ନାହିଁ କି ଆମର ସ୍କୁଲରେ ଟିଚର ନାହାନ୍ତି। 5 ଜଣ ଟିଚରରୁ ସେଥିରୁ ପୁଣି 3 ଜଣ ଯାଉଛନ୍ତି ଟ୍ରେନିଂ, ଆଉ 2 ଜଣ ଅଛନ୍ତି। 2 ଜଣରୁ ବି ଆମେ ସେଥିରେ ଆମର 8ଟା କ୍ଲାସ୍କୁ ଆମେ ପଢ଼ା ହେଇପାରୁନାହିଁ। ଆଉ ବିଜ୍ଞାନ ପଢ଼ା ହେଇଛି, ବିଜ୍ଞାନରୁ ବି ଅଧା ବି ଏପର୍ଯ୍ୟନ୍ତ ମାନେ ହେଇଛି। ଆଉ ଗଣିତ ଅଛି, ଗଣିତରୁ ବି ସେଇ ଅଧାରୁ ଅଧିକ।
200 ପିଲା ଥିଲେ, ବର୍ତ୍ତମାନ ଶିକ୍ଷକ ଅଭାବରୁ ଗୁଡ଼ାଏ ପିଲା ଶିଶୁ ମନ୍ଦିରକୁ ପଳେଇଲେଣି। ବାକି ଆମେ ବାର ବାର ବିଓଙ୍କ ସହିତ ଯାଇକି ଯେତେ ଆପ୍ଲିକେସନ୍ ଲେଖିକି ଗ୍ରାମବାସୀ ଲେଣ୍ଡୁ ଓ ଗୋପୀନାଥପୁରର ଟୋଟାଲ ଗାର୍ଡ଼ିଆନ୍ ମାନେ ଦସ୍ତଖତ ଦେଲୁ। ବିଓଙ୍କୁ ଯାଇକି ଦେଖା କଲୁ। ବିଓ କହିଲେ ମୁଁ 4 ଦିନ ପରେ ଛାଡ଼ିଦେବି, ମାଷ୍ଟର ଛାଡ଼ି ନାହାନ୍ତି, ବରଂ ଆମ ସ୍କୁଲରୁ ମାଷ୍ଟର ନେଇଯାଉଛନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅନ୍ତର୍ଗତ ଭୋଜପୁର ସରକାରୀ ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟର ଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସର୍ଗିଫୁଲ 2024 ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀଯୁକ୍ତ ହେମସାଗର ଭୋଇ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଭାଗୀରଥୀ ପଟେଲ, ସମ୍ବଲପୁର ଜିଲ୍ଲା ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଟେଲ, ଷଣ୍ଢପଥର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜଗତ, ସେହିଭଳି ଭୋଜପୁର ସରକାରୀ ଏସ୍ଏଚ୍ସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ଆଇରିନା ମିଞ୍ଜ ଏବଂ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଗଣ ଯୋଗ ଦେଇଥିଲେ। ତେବେ ସୂଚନା ଅନୁସାରେ ଏହି ସର୍ଗିଫୁଲ କାର୍ଯ୍ୟକ୍ରମ ହେଉଛି ସରକାରଙ୍କ ଗୋଟିଏ ନିଆରା ପ୍ରୟାସ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇଥାଏ।
ଆଜି ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା। ଏଠାରେ ଆମର ଜିଲ୍ଲାର ଯେତେ ସବୁ SSD school ଅଛି, କଲେଜ ଅଛି, ସେଇ ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟ ଆସିଛନ୍ତି ଏଠି, ସେ ଭାଗ ନେବେ। ସେମାନେ ବିଭିନ୍ନ କମ୍ପିଟିସନ୍ ଅଛି, ସ୍ପୋର୍ଟସ୍ ଆକ୍ଟିଭିଟିରୁ ଆରମ୍ଭ କରିକରି ସାଇନ୍ସ ଏକ୍ଜିବିସନ୍ ଏବଂ କଲଚରାଲ ଆକ୍ଟିଭିଟିସ୍ ଅଛି, କମ୍ପିଟିସନ୍।
ମୁଁ ଶ୍ରୀ ଭାଗୀରଥୀ ପଟେଲ, ଜିଲ୍ଲା ମଙ୍ଗଳ ଅଧିକାରୀ। ଆମର ST SC development department ତରଫରୁ ପ୍ରତିବର୍ଷ ଏମିତି ସର୍ଗିଫୁଲ ମହୋତ୍ସବ ହୋଇଥାଏ ଏବଂ ଏଥିରେ ଆମର SSD ସ୍କୁଲ୍ସର ଛାତ୍ରଛାତ୍ରୀମାନେ ଭାଗ ନେଇଥାନ୍ତି ଏବଂ ଏହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଆମେ ଏହି ପ୍ଲାଟଫର୍ମ ମାଧ୍ୟମରେ ସୁବିଧା ଯୋଗାଇ ଦେଇଥାଉ ଏବଂ ସେମାନେ ପୁଣି ଏଠି ଯେଉଁମାନେ ସିଲେକ୍ଟ ହେଇଥାନ୍ତି।
ଆଜି ହେଉଛି ଓଡ଼ିଶାର ଗୌରବ ବନ୍ଧକଳାର ଯୁଗ ସ୍ରଷ୍ଟା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ସଂସ୍କାରକ ରାଧାଶ୍ୟାମ ମେହେରଙ୍କ 116ତମ ଜୟନ୍ତୀ। ତେବେ ଏହି ଅବସରରେ ସମ୍ବଲପୁର ଜିଲ୍ଲା ମେହେରର ଭୁଲିଆ ସମାଜ ପକ୍ଷରୁ ସମ୍ବଲପୁର ମାରୱାଡ଼ିପଡ଼ା ସ୍ଥିତ ଭୁଲିଆପଡ଼ା ପଞ୍ଚକ ମନ୍ଦିର କଲ୍ୟାଣ ମଣ୍ଡପଠାରେ ରାଧାଶ୍ୟାମ ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ମେହେର ଭୁଲିଆ ସମାଜ ସଭାପତି ରମାକାନ୍ତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜାତୀୟ ସଭା ଜୟନ୍ତୀ ସଭାରେ ସମ୍ପାଦକ ଗୋକୁଳ ମେହେର ମଞ୍ଚାସୀନ ଥିଲେ। ଏଥିରେ ଶ୍ରୀଯୁକ୍ତ ଶିବପ୍ରସାଦ ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଗୌରବ ବାନ୍ଧକଳାର ଯୁଗ ସ୍ରଷ୍ଟା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ଓ ସଂସ୍କାର ରାଧାଶ୍ୟାମ ମେହେରଙ୍କ ସମାଜ ପ୍ରତି ଥିବା ଅତୁଳନୀୟ ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସମ୍ବଲପୁରୀ କପଡ଼ାର ପାଇନିୟର ଓ ସମାଜସେବୀ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କର ଆଜ 116ତମ ଜୟନ୍ତୀ ପାଳନ କରାଯାଉଛି। ଆଜି ମେହେର ଭୁଲିଆ ସମାଜ ତରଫରୁ ସକାଳେ ଜୟନ୍ତୀ ପାଳନ କରାଯାଉଥିଲା। ସେ ତାଙ୍କର ଅବଦାନ ଅଛି ଯେ ସମ୍ବଲପୁରରେ ପହିଲା ଆମର ଯେନ୍ ସମ୍ବଲପୁରୀ କପଡ଼ା ଅଛି, ସେ କପଡ଼ାକେ ମାନେ ବାନ୍ଧିକରି ବାନ୍ଧ କରିକରି ସେଟା ବୁନାବାର ଶିଖେଇଥିଲେ। ଆଉ ଲୋକଙ୍କୁ ଆନିକରି ଇନ ମୁଁ ଯେନ୍ଟା ଶୁଣିଛେ 100 ଘରକୁ ସେ ବାହାରୁ ଆଣିଥିଲେ ଗାଁନୁ, ଆଉ ଏମାନଙ୍କୁ ଶିଖେଇକରି ତାପରେ ପ୍ରଚାର ପ୍ରସାର ସେ କରିଥିଲେ। ଆଉ ସେ ଯେତେବେଲେ ସମ୍ବଲପୁରରେ ଆରମ୍ଭ ହେଲା, ତାରପରେ ସେମାନେ ଦିଲ୍ଲୀ, ବମ୍ବେ, କୋଲକାତା ଯାଇକରି ମୀନାରେ ସେ ମାନେ ହିରୋଇନମାନଙ୍କୁ ପିନ୍ଧେଇକରି ତାର ପ୍ରଚାର ପ୍ରସାର ସେନ ବମ୍ବେ ଦିଲ୍ଲୀରେ କରିଥିଲେ।
ସମ୍ବଲପୁର ଜିଲ୍ଲା ସିଟି ଜିଏସ୍ଟି ଅଫିସଠାରୁ ସିଟି ଜିଏସ୍ଟି ସଚେତନତା ରଥ ଆଜି ଶୁଭାରମ୍ଭ କରାଯାଇଛି। ସରକାର ଦ୍ରବ୍ୟ ସେବାକର ମଣ୍ଡଳ ଏକ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ରେଞ୍ଜ ମୁଖ୍ୟ ତୁଲାଧର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହ ସମ୍ବଲପୁର ଜିଲ୍ଲା ବ୍ୟବସାୟ ସଂଘର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ସିଟି ଜିଏସ୍ଟି ସଚେତନତା ରଥ ମାଧ୍ୟମରେ କରଦାତାମାନଙ୍କୁ ଜିଏସ୍ଟି ରିଟର୍ଣ୍ଣ ଓ ଏମ୍ଏସ୍ଟି ଯୋଜନା ବାବଦରେ ଅବଗତ କରି ସଚେତନତା କରିବାକୁ ଏହି ସଚେତନତା ରଥ ମାଧ୍ୟମରେ ପ୍ରୟାସ କରାଯାଇଥିଲା।
ନାଇଁ, ପହଲା କଥା ତ ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବା। 2018ରେ ଯେତେ ଟଙ୍କା ଲୋକମାନଙ୍କୁ ଡିମାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଗୋଟେ ଅପରଚ୍ୟୁନିଟି ଦେଇଛନ୍ କି ତାର ତ ଇଣ୍ଟରେଷ୍ଟ ପେନାଲ୍ଟି ନାଇଁ ଦେଇକରି ବି ସେ ଜିନିଷଟା ଏବେ ସେଟଲ୍ କରିପାରିବେ। ତ ଏବେ କଥାଟା ହେଲା ସେ ଲୋକମାନଙ୍କୁ ପହଞ୍ଚିକରି ସେମାନେ ଜାଣିବାର କଥା କି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ଟା ଦେଇଛେ, ସେ ଜିନିଷଟା ପହଞ୍ଚିଲେ ସେମାନେ ନିଶ୍ଚୟ ସେମାନେ ଚାହିଁବେ ପଇସା ଦେଇକରି ସେଟଲ୍ କରବାଟା। ବ୍ୟାପାରୀ ଆଦମୀ ବି ଡିସ୍ପ୍ୟୁଟ୍ ନାଇଁ ଚାହିଁବା, ଡିପାର୍ଟମେଣ୍ଟ ବି ଡିସ୍ପ୍ୟୁଟ୍ ନାଇଁ ଚାହିଁବା। ଏଇଟା ଗୋଟେ ପଜିଟିଭ ଷ୍ଟେପ୍ ଅଛି ଏଇଟା ଗଭର୍ଣ୍ଣମେଣ୍ଟର। ମୋର ବିଶ୍ୱାସ ଏଇଟା ଦରକାର ଥିଲା ଏଇଟା ଜିଏସଟିରେ, ଆଗାଡ଼େ ବି ଏମିତି ଷ୍ଟେପ୍ଟା ଦରକାର ରହିବ। ବିଜନେସ୍ ଆଉ କମ୍ୟୁନିଟି ଭିତରେ ଆଉ ଟ୍ୟାକ୍ସ କଲେକ୍ସନ୍ ଭିତରେ ତିନିଟା ଭିତରେ ଗୋଟେ ସମନ୍ୱୟ ହେବାର କଥା, so that people are comfortable with it.
Sir, ଆପଣଙ୍କର ପରିଚୟ ଦେବେ?
ତୁଳାଧର ଭୋଇ, ରେଞ୍ଜ ହେଡ୍, ସମ୍ବଲପୁରରେ।
କାଣା ଆବଶ୍ୟକତା ପଡ଼ିଲା ଯେ ରଥ ବାହାରକେ ପଡ଼ିଲା?
ଏ ଆବଶ୍ୟକତା କଲେ ଏଇଟା ଓଡ଼ିଶା ସିଟି ଜିଏସଟି ବିଭାଗ ତରଫରୁ ଆଜି ଏହି ସଚେତନତା ରଥ ଆରମ୍ଭ ହେଲା। ଏଇଟା ସରକାରଙ୍କର ବିଭିନ୍ନ ଯୋଜନା ଯେମିତି ଅଛି, ଆମର ଯେମିତି ଆମନେଷ୍ଟି ସ୍କିମ୍ ଏବଂ ରିଟର୍ଣ୍ଣ ଫାଇଲିଂ, ଏ ବାବଦରେ ଆକ୍ଚୁଆଲି ଟିକସଦାତାଙ୍କୁ ଅବଗତ କରାଇବା ପାଇଁ ଏସବୁ କରାହେଲା। ଆମେ ଅନୁରୋଧ କରୁଛୁ ଯେ ଟିକସଦାତା ଗୁଡ଼ାକ ଏ ବିଷୟରେ ଅବଗତ ରୁହନ୍ତୁ ଆଉ ଏହାର ଲାଭ ଉଠାନ୍ତୁ।
କେନ୍ କେନ୍ ଅଞ୍ଚଳ ସାର୍ ଏଇଟା?
ଆସନ୍ତା ଫେବୃଆରୀ 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ତେବେ ଏନେଇ ବିଭାଗ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଭାଗର ଅଧିକାରୀ, ଓସିଏ କର୍ତ୍ତୃପକ୍ଷ, କଟକ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ କିପରି ଏହାକୁ ସମ୍ପାଦନ କରିବେ ସେ ନେଇ ଆଲୋଚନା କରାଯାଇଛି। ଏହି ମ୍ୟାଚ୍ରେ ପୂର୍ବଥର ଅପେକ୍ଷା ଅଧିକ ଦର୍ଶକ କିପରି ଦେଖିବେ ସେ ନେଇ ବ୍ୟବସ୍ଥା କରାଯିବା ସହ କିପରି ଅଧିକ ଲୋକ କାଉଣ୍ଟର ଟିକେଟ୍ ପାଇପାରିବେ ତା ବ୍ୟବସ୍ଥା କରାଯାଇଛି। ଟିକେଟ୍ ଦର ପ୍ରକାଶ ପାଇବା ପରେ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହାକୁ ପୁନର୍ବିଚାର କରି ଦର ଧାର୍ଯ୍ୟ କରିବାକୁ ଓସିଏ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। କିପରି ସୁଚାରୁ ରୂପେ ଦର୍ଶକ ଆସି ମ୍ୟାଚ୍କୁ ଉପଭୋଗ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ରାଜ୍ୟକୁ ପୁଣି ବାତ୍ୟା ଭୟ। 23 ତାରିଖ ସୁଦ୍ଧା ବଙ୍ଗୋପସାଗର ଲଘୁଚାପ ହେବାର ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 23 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏକ ଅବପାତ ରୂପ ନେବା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ କିଭଳି ରହିବ ସେ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ପାଣିପାଗ ବିଭାଗ। ସମସ୍ତ ସୂଚୀ ଖବର ଅପରାହ୍ନ ରଖିବା।